Hi everybody, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସାହିତ୍ୟର ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀରେ ଥିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଏବଂ ଯେଉଁ ପିଲାମାନେ ତୁମ ନବମ ଶ୍ରେଣୀ ସାହିତ୍ୟର ଅନ୍ୟାନ୍ୟ ପଦ୍ୟ, ଗଦ୍ୟ, ଗଳ୍ପ କିମ୍ବା ଏକାଙ୍କିକାର ପ୍ରଶ୍ନାବଳୀରେ ଥିବା ପ୍ରଶ୍ନ ଉତ୍ତର କ୍ଲାସ୍ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟରେ ତୁମ ସାହିତ୍ୟର ପ୍ରତ୍ୟେକ ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକାର କୋଶ୍ଚିନ୍ ଆନ୍ସର୍ ରହିଛି, ସେଠାରୁ ତୁମେ ପାଇପାରିବ। ଏବଂ ଏହି କ୍ଲାସ୍ରେ ଆମେ ଏଠାରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ାକ ଆଲୋଚନା କରିବା ଏବଂ ଯେଉଁ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସରଳାର୍ଥ ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି, ସେଗୁଡ଼ିକ ତୁମକୁ ସେ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଓକେ, 1 ନମ୍ବର ଦେଖ। 1 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ତାହେଲେ କେତେକ ଉକ୍ତି ଦେଇଛି, ଏଇ ଉକ୍ତି ଗୁଡ଼ାକ ମଧ୍ୟରୁ କେଉଁ ଗୁଡ଼ାକ ଠିକ୍, ତାକୁ ଠିକ୍ ଚିହ୍ନ ଦେବା, ଅର୍ଥାତ୍ ଠିକ୍ ଉକ୍ତି ଗୁଡ଼ାକ ବାଛିକି ଲେଖିବା। ଦେଖ, ଉକ୍ତ ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ହଁ, ଏଇଟା ଠିକ୍ ହେବ। ତାହେଲେ ଖଟା ଦେଖ, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ହଁ, ଏଇଟା ମଧ୍ୟ ଠିକ୍ ଅଛି। ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଏଇଟା ମଧ୍ୟ ଠିକ୍ ରହିଛି। ତାପରେ ଘ ଦେଖ, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତ୍ରରେ ସୁଶୋଭିତା। ନାଇଁ, କେଉଁଥିରେ? ସ୍ୱର୍ଣ୍ଣ ଧାନ୍ୟରେ, ଧାନରେ, ବୁଝାଉଛ ନାହିଁ? ତେଣୁ ଏଇଟା ଭୁଲ ହେବ। ତାପରେ ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ନା, ହଁ, ଠିକ୍। ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ନାଇଁ, ଭୁଲ। ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ନା, ହଁ, ଠିକ୍। ତେଣୁ ଏଠାରେ ଦେଖ, ତୁମର ଘଟା ଏବଂ ଏଠାରେ ଚଟା, ଏ ଦୁଇଟାଙ୍କ ହେଲା ଭୁଲ, ଆଉ ସବୁ ଯାକ ଠିକ୍। ବୁଝିଲ? ତାପରେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କୃତବର, ଉଟଜ, ତାଳତମାଳ, ମୁଖରିତ, ତୀର୍ଥଚୟ ଦେଇଛି। ଆମେ ଠିକ୍ ଶବ୍ଦଟାକୁ ବାଛିକି ଶୂନ୍ୟରେ ଶୂନ୍ୟସ୍ଥାନ ପୂରଣ କରିବା। କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ। ନା, କଳ କଳ ମୁଖରିତ ଚାରୁ ବିହଙ୍ଗ, ତାହେଲେ ମୁଖରିତ ହେବ। ଡ୍ୟାସ୍ ସୁଶୋଭିତ ତୀରା। ନା, ତାଳ ତମାଳ ସୁଶୋଭିତ ତୀରା, ତେଣୁ ତାଳ ତମାଳ ହେବ ରାଇଟ୍ ଆନ୍ସର୍। ତାପରେ ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ନା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ହେବ ରାଇଟ୍ ଆନ୍ସର୍। ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। କ'ଣ ହେବ? ନା, ପୂର୍ଣ୍ଣ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ତୀର୍ଥଚୟ ହେବ ରାଇଟ୍ ଆନ୍ସର୍। ଦେଖ, ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। ନା, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ଏ ଯାଏଁ ଦେଖିବେ, ଜାଣିପାରିଥିବ ଆନ୍ସର୍ ସମସ୍ତେ। ତାପରେ ଏଥର ଦେଖିବା 3 ନମ୍ବର। 3 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଦେଖ, ପୟୋଧି, ଜନନୀ, ନୀଳ, ଯୋଗୀ, ପୁଣ୍ୟ, ଶୋଣିତ, ମନ୍ଦିର, ଏଗୁଡ଼ିକୁ ନେଇକି ଆମେ ଗୋଟେ ଗୋଟେ ସାର୍ଥକ ବାକ୍ୟ ଗଠନ କରିବା। ଦେଖ, ପ୍ରଥମେ ଦେଖ ପୟୋଧି। ପୟୋଧିର ହେବ, ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖ ଜନନୀ। ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ଜନନୀ ଓ ଜନ୍ମଭୂମିର ଟେକ ରଖିବା ଆମର କର୍ତ୍ତବ୍ୟ। ଏଥର ଦେଖ ନୀଳ। ନା, ସମୁଦ୍ରର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ନେକ୍ସଟ ଯୋଗୀ। ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ। ନେକ୍ସଟ ଦେଇଛି ପୁଣ୍ୟ। ନା, ପୁରୀ ଧାମକୁ ପୁଣ୍ୟଧାମ ବୋଲି କୁହାଯାଏ। ଶୋଣିତ। ଭୀମସେନ ଦୁଶାସନର ଶୋଣିତରେ ଦ୍ରୌପଦୀଙ୍କ କେଶ ବାନ୍ଧିଥିଲେ। ନେକ୍ସଟ ମନ୍ଦିର। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ। ଏ ଯେ ସମସ୍ତେ ଜାଣିପାରିଥିବ ଆନ୍ସର୍ ଗୁଡ଼ାକ। ଏଥର ଦେଖିବା 4 ନମ୍ବର ଆନ୍ସର୍। 4 ନମ୍ବର ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ, ଅର୍ଥାତ୍ ବିପରୀତ ଶବ୍ଦ ଲେଖିବା। ଦେଖ, ପବିତ୍ର, ସୁଶୋଭିତ, ସୁନ୍ଦର, ସ୍ନେହ, ସୁନନ୍ଦନ, ପୁଣ୍ୟ ଦେଇଛି। ଏଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଦେଖ, ପବିତ୍ରର ବିପରୀତ ଶବ୍ଦ ହେବ ଅପବିତ୍ର, ସୁଶୋଭିତର ହେବ ଅଶୋଭିତ, ସୁନ୍ଦରର ହେବ ଅସୁନ୍ଦର, ସ୍ନେହର ହେବ ଘୃଣା, ସୁନନ୍ଦନର ହେବ କୁନନ୍ଦନ, ପୁଣ୍ୟର ହେବ ପାପ। ଏତିକି ବୁଝିଲ?
ତାପରେ ଦେଖ 5 ନମ୍ବର। 5 ନମ୍ବର ପ୍ରଶ୍ନ ଦେଇଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ମାନେ ଏପଟ ସେପଟ ହେଇକି ଲେଖାଯାଇଛି, ସେ ଶବ୍ଦ ଗୁଡ଼ିକୁ ଆମେ ସଜାଇକି ଅର୍ଥପୂର୍ଣ୍ଣ, ମାନେ ଅର୍ଥ ସୃଷ୍ଟି କରୁଥିବା ସେଇ ଅର୍ଥପୂର୍ଣ୍ଣ ଶବ୍ଦ ଆମେ ତିଆରି କରିବା। ଯେମିତି ବିଶ୍ୱସୂତ, ବିଶ୍ୱସୂତରୁ କ'ଣ ହେବ ନା ସୁଶୋଭିତ। ମାତାଳ ତଳ, ମାତାଳ ତଳରୁ ହେବ ତାଳ ତମାଳ। ମଣ୍ଡ ଭୂସ୍ୱଳବୀ, ମଣ୍ଡ ଭୂସ୍ୱଳବୀରୁ ହେବ ବିଶ୍ୱ ଭୂମଣ୍ଡଳ। ଅର୍ତ୍ତିକିନ୍ଦ୍ୟାନୀ କ'ଣ ହେବ ନା କୀର୍ତ୍ତି ଅନିନ୍ଦ୍ୟା। ରସୋରବ, ରସୋରବରୁ ହେବ ସୁରବର। ଓକେ, ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟି ବାଛି ଲେଖ। ଦେଖ, ଅର୍ଥ ଦେଇଛି 4ଟା ଲେଖାଏଁ, ସେଇ 4ଟା ଅର୍ଥ ଭିତରୁ ଆମକୁ ଠିକ୍ ଅର୍ଥଟାକୁ ଲେଖିବାକୁ ପଡ଼ିବ। ଚାରୁ ହାସମୟୀ, ଚାରୁ ହାସମୟୀର ଅର୍ଥ କ'ଣ କରିବେ ପିଲାମାନେ? ନା ଯାହାର ହସ ସୁନ୍ଦର। ବୁଝିପାରିଲ? ଯାହାର ହସ ସୁନ୍ଦର ତାକୁ କୁହନ୍ତି ଚାରୁ ହାସମୟୀ। ଏଥର ଦେଖ ତଟିନୀ, ତଟିନୀର କ'ଣ ହେବ ନା ନଦୀ ହେବ। ବୁଦ୍ଧର ଅର୍ଥ କ'ଣ ନା ପର୍ବତ ବା ପାହାଡ଼ ଯେଉଁ ଆମେ କହୁଛେ। ତାର ଉଟଜ, ଉଟଜର କ'ଣ ନା ପତ୍ରକୁଡ଼ିଆ ଘର ଯେଉଁ କହୁଛେ ଉଟଜ, ତାକୁ କହନ୍ତି ପତ୍ରକୁଡ଼ିଆ ଘରକୁ ଉଟଜ। ଅରି, ଅରି ମାନେ ଶତ୍ରୁ। ବିହଙ୍ଗ, ବିହଙ୍ଗର ଅର୍ଥ ହେଲା ପକ୍ଷୀ। ବୁଝିପାରିଲ ସମସ୍ତେ? ଏଥର ଦେଖିବା 7 ନମ୍ବର। ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଓକେ, ବ୍ୟାସ ବାକ୍ୟ ସହ ଆମକୁ ସମାସର ନାଁ ଲେଖିବାକୁ ପଡ଼ିବ। ଦେଲା ସୁରବର, ନେକ୍ସଟ ଦେଇଛି ପୟୋଧି, ନେକ୍ସଟ ଦେଇଛି ଅନିନ୍ଦ୍ୟା, ନେକ୍ସଟ ଦେଇଛି ଭୂଧର ଏବଂ ତାପରେ ଦେଇଛି ଶୋଣିତ ଚର୍ଚ୍ଚିତ। ସୁରବରର କ'ଣ ହେବ ନା ସୁରଙ୍କ ମଧ୍ୟରେ ବର, କେଉଁ ସମାସ ନା ସପ୍ତମୀ ତତ୍ପୁରୁଷ। ନେକ୍ସଟ ଦେଲା ପୟୋଧି, ନା ପୟକୁ ଧାରଣ କରିଛି ଯେ, ଏଟା ହେଲା ବ୍ୟାସବାକ୍ୟ ଏବଂ ସମାସ ହେଲା ଉପପଦ ତତ୍ପୁରୁଷ। ଅନିନ୍ଦ୍ୟା, ଅନିନ୍ଦ୍ୟାର ବ୍ୟାସବାକ୍ୟ ହେଲା ନ ନିନ୍ଦ୍ୟା ବା ନୁହେଁ ନିନ୍ଦ୍ୟା ଏବଂ ସମାସ ହେଲା ନଞ୍ଚ ତତ୍ପୁରୁଷ। ଭୂଧର, ଭୂକୁ ଧାରଣ କରେ ଯେ, ଏଇଟା ହେବ କେଉଁ ସମାସ ନା ଉପପଦ ତତ୍ପୁରୁଷ। ଶୋଣିତ ଚର୍ଚ୍ଚିତ, ବ୍ୟାସବାକ୍ୟ ହେଲା ଶୋଣିତ ଦ୍ୱାରା ଚର୍ଚ୍ଚିତ ଏବଂ ସମାସ ହେଉଛି ତୃତୀୟା ତତ୍ପୁରୁଷ। ଏବେ ଦେଖିବା ଆମେ 8 ନମ୍ବର। 8 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଜନନୀ, ମା, ଭଗିନୀ, ବୋଉ, ମାତା। ଦେଖ ଭଗିନୀ ହେବ, ଆଉ ସବୁ ଜାଗାର ଅର୍ଥ ହେଲା ମା ଏବଂ ଭଗିନୀ ଅର୍ଥ ଜାଣିଥିବ ତୁମେ। ଘନ, ବନ, ଅରଣ୍ୟ, ବଣ, ଜଙ୍ଗଲ। ତାହେଲେ କ'ଣ ହେବ ନା ଘନ ହେବ। ଏଠାରେ ବଣ, ଅରଣ୍ୟ, ବଣ, ଯେଉଁ ଅରଣ୍ୟ, ବଣ, ଜଙ୍ଗଲ, ବନ ଏଗୁଡ଼ିକ ହେଉଛି ଗୋଟେ। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି କ'ଣ ହେବ? ଦୟାଳୁ ହେବ। ପବନ, ବାୟୁ, ମରୁତ, ଶିକର, ଅନିଳ, ଶିକର ହେବ। ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ, ବାରିଧି ହେବ। ବୁଝିପାରିଲ ସମସ୍ତେ? କାହିଁକିନା ଏଗୁଡ଼ିକ ହେଲା ସବୁ ଯାକ ପର୍ବତର ନାଁ, ବାରିଧି ହେଲା ଜଳ ନା କ'ଣ। ଏଥର ଦେଖ ନେକ୍ସଟ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୁତ ପୁତ, ଶାଳୀ ଶାଳୀ, ଧନ୍ୟ ଧନ, ସଜ ସାଜ, ଚାରୁ ଚରୁ, ଏଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଅର୍ଥାତ୍ ସମଚାରିତ ଶବ୍ଦ ଆମେ ଲେଖିବା। ଦେଖ ଏଟା ଭଲ ଭାବରେ। ଗୋଟେ ପୁତର ଅର୍ଥ ହେଲା ପବିତ୍ର, ଏଇ ପୁତର ଅର୍ଥ ହେଲା ପୁଅ ବା ସନ୍ତାନ। ଏଇ ଶାଳୀର ଅର୍ଥ ହେଲା ଧାନ୍ୟ ବିଶେଷ, ଏଇ ଶାଳୀର ଅର୍ଥ ହେଲା ସ୍ତ୍ରୀର ସାନ ଭଉଣୀ। ଏଇ ଧନ୍ୟର ଅର୍ଥ ହେଲା ପ୍ରଶଂସାର ଯୋଗ୍ୟ, ଏଇ ଧନର ଅର୍ଥ ହେଲା ସମ୍ପତ୍ତି। ଏଇ ସଜର ଅର୍ଥ ହେଲା କାରିଗରଙ୍କ ଯନ୍ତ୍ରପାତି ବା ତଟକା। ଏଇ ସାଜର ଅର୍ଥ ହେଲା ବେଶ ବା ଅଳଙ୍କାର। ଚାରୁର ଅର୍ଥ ହେଲା ସୁନ୍ଦର ବା ମନୋରମ। ଚରୁର ଅର୍ଥ ହେଲା ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। ବୁଝିଲ ସମସ୍ତେ? 10 ନମ୍ବର ଦେଖ। 10 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ଶୁଭ୍ର, ଋଷି, ବିହଙ୍ଗ, ତରଙ୍ଗ, ଏଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ପୟୋଧିର କ'ଣ ହେବ ନା ସାଗର, ସମୁଦ୍ର, ପାରାବାର। ଶୁଭ୍ରର ହେବ ସ୍ୱଚ୍ଛ, ନିର୍ମଳ। ଋଷିର ହେବ ମୁନି, ତାପସ। ଆରେ ପ୍ରତିଶବ୍ଦ ଅର୍ଥ ସେହି ଶବ୍ଦ ସହିତ ସମାନ ବା ତା'ର ଅନ୍ୟ ନାମ ଗୋଟେ, ବୁଝିଲ? ଋଷିଙ୍କର ଯେମିତି ଅନ୍ୟ ନାମ ମୁନି, ତାପସ, ବିହଙ୍ଗର ଅନ୍ୟ ନାଁ କେମିତି ପକ୍ଷୀ, ଖଗ, ଚଢ଼େଇ। ତରଙ୍ଗର କ'ଣ ହେବ ନା ଢେଉ, ଉର୍ମି। ବୁଝିଲ ସମସ୍ତେ? ତାହେଲେ ଏହି କ୍ଲାସ୍ରେ ଆମେ କେବଳ କ୍ଷୁଦ୍ର ଉତ୍ତର, ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା ଏବଂ ସେଇ କ୍ଲାସ୍ଟି ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ଓକେ, ଏବଂ ତୁମ ସାହିତ୍ୟର ଅନ୍ୟାନ୍ୟ ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ପ୍ରଶ୍ନାବଳୀ ଥିବା ପ୍ରଶ୍ନ ଉତ୍ତର ଭିଡ଼ିଓ ମଧ୍ୟ ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଏଥିସହିତ ଏଇ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।